ସମୟରେ ଯଦି କୌଣସି ଓଡ଼ିଶାରେ ଜଣେ ମାନ୍ୟଗଣ୍ୟ ହିରୋ ହିସାବରେ ଲୋକଙ୍କର ସମାଜସେବା କାମରେ କେହି ଜଣେ ମନ ବଳେଇଥାନ୍ତି, ସେ ଜଣକ ହେଉଛନ୍ତି ଶ୍ରୀତମ ଦାସ। ତେଣୁ ଆମର ଆଜି OTN ତରଫରୁ ତାଙ୍କୁ ଆମେ ସୁପର ହିରୋର ମାନ୍ୟତା ଦେବୁ, ଯେଉଁଟାକି ଆମର ଗୋଟେ ବଡ଼ ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନ ସେ ସାକାର କରିବାକୁ ଯାଉଛନ୍ତି। ଆଉ ଆମେ ଆପଣମାନଙ୍କ ସାମ୍ନାରେ ଆଉ ତାଙ୍କୁ ଆଜି ଆମର ଯେଉଁ ଛୋଟିଆ ଉପହାର ଟିକେ ଦେବୁ, ସୁପର ହିରୋର ମାନ୍ୟତା, ଯେଉଁଟାକି ସମଗ୍ର ଓଡ଼ିଶା ଦେଖିବ। ଖାଲି ଓଡ଼ିଶା ନୁହେଁ, ଆମ OTN channel ତରଫରୁ ସମଗ୍ର ଭାରତ ଦେଖିବ ତାକୁ। ଆଉ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସେଇ ଓଡ଼ିଆ ହିରୋ ଶ୍ରୀତମ ଦାସଙ୍କୁ ଆମେ ସୁପର ହିରୋର ମାନ୍ୟତା ଦେଉଛୁ।
ଫଟୋଟା ସାର୍, ଆପଣ ମୋବାଇଲଟା ଦେଇକି ଉଠେଇ
ଭୁବନେଶ୍ୱରର ବରଗଡ଼ରେ OTN ଚ୍ୟାନେଲର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଅତିଥିମାନେ ଉପସ୍ଥିତ ଥିଲେ, ଆୟୋଜନ ହୋଇଥିଲା। ଏ ନେଇ କ'ଣ କହିବେ IGFର ଅଧ୍ୟକ୍ଷ ବିମଲଜିତ ଥାନ?
ଓଡ଼ିଶା ଟ୍ରେଣ୍ଡ ନ୍ୟୁଜ୍ ପକ୍ଷରୁ ଆଜି ଯେଉଁ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହେଲା, ତାର ମୁଖ୍ୟ ଆବାହକ ସତ୍ୟରଞ୍ଜନ ବାବୁ ଏତେ ସୁନ୍ଦର ଭାବରେ ଏବଂ ତାଙ୍କ ଟିମ୍ ଯେଉଁଭଳି ଭାବରେ ୟାକୁ ମିଳିତ ଭାବରେ ଆୟୋଜନ କରିଥିଲେ, ମୋତେ ସେଥିରେ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ସେ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି। ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଏ ନ୍ୟୁଜ୍ ଚ୍ୟାନେଲଟି ଓଡ଼ିଶାର ଯେଉଁ ଆଜିକାଲି ଡିଜିଟାଲ ମିଡ଼ିଆରେ ଏକ ପ୍ରତିନିଧି ହିସାବରେ, ପ୍ରମୁଖ ପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ତାର ଜାରି ରଖିବ। ଆଉ ସମସ୍ତଙ୍କୁ ମଧ୍ୟ ଆଗାମୀ ଦିନର ନବବର୍ଷର ଶୁଭେଚ୍ଛା ମଧ୍ୟ ସେମାନେ
ଏଥିରେ ଜଏନ୍ କରିଛନ୍ତି ଛତିଶଗଡ଼ରୁ ସରନଜିତ ସିଂ କେତ୍ରୀ। केतरी जी, बोलिए आज के बारे में।
आज जो कार्यक्रम हुआ उसके लिए मैं धन्यवाद करता हूँ और बधाई देता हूँ सत्यरंजन जी को। और उनकी जो टीम है वो बहुत अच्छा काम कर रही है उड़ीसा ज़िले में, उड़ीसा प्रदेश में, और हर जगह उनको तरक्की मिले, मान सम्मान मिले।
ଓଡ଼ିଶାର ଆଉ ଜଣେ ଅଧ୍ୟାପିକା ଅଛନ୍ତି ଡକ୍ଟର ତନ୍ଦ୍ରା ମହାନ୍ତି, ତାଙ୍କୁ ପଚାରିବା ସେ କ'ଣ।
ଆଜିର ଯେଉଁ ଆୟୋଜନ ହେଇଛି, ମୁଁ ସତ୍ୟବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି ମୋତେ ଏଠି ଗେଷ୍ଟ ହିସାବରେ ଆଣିକରି। ଆମର ଯେଉଁ ଆମେ ଯେତିକି କହିବା, ଯେଉଁ ମିଡ଼ିଆ ଅଛି, ମିଡ଼ିଆ ଚ୍ୟାନେଲକୁ ଏତିକି ମୁଁ କହିବି ଭାଇମାନଙ୍କୁ, ମାନେ ଯେଉଁ ଜିନିଷ ଲୁଚି ଯାଉଛି, ଆପଣମାନେ ସେଟାକୁ ଆଗକୁ ଆଣୁଛନ୍ତି ସମାଜକୁ। ଆମେ ସମାଜ ପାଇଁ କରୁଛେ, ଆପଣମାନେ ମିଡ଼ିଆ ମାନେ ସମାଜ ପାଇଁ କରିବା, ସମାଜ ଦ୍ୱାରା କରିବା, ଏଇଟା ହିଁ ମୋର ଆଉ।
ବିହାରରୁ ଆସିଥିବା ଆମର ବନ୍ଧୁ सोनी जी, आज के
आज का जो कार्यक्रम हुआ है, ये फेडरेशन के द्वारा जो ये हमारे इनका जो ये चैनल जो है केसरी प्रतिभा से बनाया गया, ये चैनल बहुत ही सराहनीय कदम हुआ है और मीडिया जगत में एक बहुत बड़ा ये मैसेज गया है कि सारे लोग एक साथ मिलकर के कोई भी कठिन से कठिन काम हम लोग कर सकते हैं। मीडिया के लिए ये बहुत बड़ा संदेश गया है।
झारखंड से आया हमारा बहन जी अंकिता ओझा जी।
अंशिका।
अंशिका ओझा जी।
आज का प्रोग्राम बहुत ही अच्छा रहा है और हम पूरी कोशिश करेंगे कि पत्रकारों के साथ जो भी घटनाएं हो रही है, जो भी प्रॉब्लम आ रहा है, वो उन्हें आगे चलकर फेस ना करना पड़े। अपनी सारी बातों को सरकार से हम जरूर मनवाएंगे इस चीज़ पे और बस यही कोशिश है कि सब लोग
କାର୍ଯ୍ୟକ୍ରମର ଯେ ସଂଯୋଜକ ସତ୍ୟ ବାବୁ, ସେ କ'ଣ କହିବେ?
ଧନ୍ୟବାଦ ଦେବି ଆପଣଙ୍କର ଦୁର୍ନୀତି ଲାଇଭକୁ, ଯେଉଁଟାକି ଆଜି ଏତେ ବଡ଼ ପ୍ରୋଗ୍ରାମକୁ ସେ କଭର କରିଛନ୍ତି। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ଯିଏ ଜାମ୍ମୁ କାଶ୍ମୀର, ଛତିଶଗଡ଼, ବିହାର, ଦିଲ୍ଲୀ ଏବଂ ଝାଡ଼ଖଣ୍ଡରୁ ଆସିଥିବା ଆମର ସବୁ IGFର ଯେଉଁ ପ୍ରତିନିଧିମାନଙ୍କୁ। ଆଉ ଆଜି ଏକ ଆମେ ତ ବେଶୀ କହିବୁ ନାହିଁ, ଏତିକି ଖାଲି କହିବୁ ଯେ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମରେ OTN କାମ କରୁଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବାରେ। ଧନ୍ୟବାଦ।
ଫୁଲବାଣୀରୁ ଆସିଥିବା ବନ୍ଧୁ ଡାକ୍ତର ବନ୍ଧୁ।
OTNର ପ୍ରତିଷ୍ଠାତା ସତ୍ୟ ସାର୍ଙ୍କୁ ଆମେ ଧନ୍ୟବାଦ ଦେବା କଥା। ମଣିଷ ଭିତରେ ଥିବା ବହୁତ ହିଡେନ୍ କ୍ୱାଲିଟି ରହିଛି ଏବଂ ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଅଭାବ ଅସୁବିଧା ଅନଟନରେ ପଚି ସଢ଼ି ରହୁଥିବା ମଣିଷମାନଙ୍କର ଦୁଃଖର କଥା ସରକାରଙ୍କ ପାଖକୁ ସେ ଆଣିକି ତା'ର ସମାଧାନ ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ସମଗ୍ର ଓଡ଼ିଶାରେ ସେ ତାଙ୍କର ପ୍ରତିନିଧି ତିଆରି କରିଛନ୍ତି।
ଆମେ ଶୁଣିଲେ, ସମସ୍ତଙ୍କୁ ଶୁଣିଲେ ଯେ OTNର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ଶତାଧିକ ବ୍ୟକ୍ତିଙ୍କୁ ନେଇ ମତାମତ।